ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲେ। ମହାପ୍ରଭୁଙ୍କ ସିଂହଦ୍ୱାର ଦେଇ ସେ ପ୍ରଥମେ ମହାପ୍ରଭୁ ଅରୁଣ ସ୍ତମ୍ଭକୁ ଦର୍ଶନ କରି, ନୀଳଚକ୍ରଙ୍କୁ ଦର୍ଶନ କରି, ତାପରେ ଦୀପ ଆଳତି କରି, ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଯାଇଥିଲେ। ତାପରେ 22 ପାହାଚ ଭିତରକୁ ଯାଇ ତାପରେ ସେ 7 ପାହାଚ ପଟ ଦେଇ ମା ଗରୁଡ଼ ସ୍ତମ୍ଭରେ ସ୍ପର୍ଶ କରିଥିଲେ ଏବଂ ଗରୁଡ଼ ସ୍ତମ୍ଭ ଦର୍ଶନ କରିବା ପରେ ଚତୁର୍ଦ୍ଧାମୂର୍ତ୍ତିକି ଗର୍ଭଗୃହରେ ଯାଇ ଦର୍ଶନ କରିଥିଲେ। ଆଉ ଦର୍ଶନ କଲାବେଳେ ବହୁତ ଭାବବିହ୍ୱଳ ହେଇଯାଇଥିଲେ। ଆଉ ତିନି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିଥିଲେ ଏବଂ ଗର୍ଭଗୃହ ପରିକ୍ରମା କରିଥିଲେ। ତାପରେ ଆସି ସେ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ତାପରେ ମହାଲକ୍ଷ୍ମୀକି ମା ବିମଳା ମାତାଙ୍କ ପାଖକୁ ଯାଇଥିଲେ। ବିମଳା ମାତାଙ୍କୁ ଦର୍ଶନ କଲା ପରେ ସାକ୍ଷୀ ଗୋପାଳଙ୍କୁ ହାତ ଯୋଡ଼ି ତାପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ ନେବା ପରେ ତାପରେ ସିଏ ଆମର ନୀଳଚକ୍ର ଦର୍ଶନ କରି ତାଙ୍କ ନାଁରେ ମଧ୍ୟ ମୁଁ ଆଜି ବାନା ବାନ୍ଧିଥିଲି, ତା ମଧ୍ୟ ତାଙ୍କୁ ଦେଇଥିଲି, ସିଏ ମଧ୍ୟ ବହୁତ ଖୁସି ହେଇଥିଲେ। ତାପରେ ସିଏ ସିଂହଦ୍ୱାର ଦେଇ 22 ପାହାଚ ଦେଇ ବାହାରକୁ ବାହାରିଥିଲେ। ଆଉ ବହୁତ ଭଲ ପରିବେଶ ଥିଲା। ସମସ୍ତ ସେବାୟତଙ୍କ ତରଫରୁ, ତାଙ୍କ ପ୍ରଶାସନ ତରଫରୁ ତାଙ୍କୁ ବିଶେଷ ରୂପେ ସ୍ୱାଗତ କରାଯାଇଥିଲା। ଆଉ ସେ ମଧ୍ୟ ବହୁତ ଖୁସି ଅନୁଭବ କରିଥିଲେ। ଆଉ ଗଲାବେଳେ ମଧ୍ୟ ମଧୁଜୀ ବାଧା ହେଇ ବୋଲକେ ଯାଇଥିଲେ।
ଭିତରେ କ'ଣ ଅନୁରୋଧ ଜଣାଇଥିଲେ ମହାପ୍ରଭୁଙ୍କୁ, କ'ଣ ପ୍ରାର୍ଥନା କରିଥିଲେ?
ମହାପ୍ରଭୁଙ୍କୁ ତ ସେ ଭାବବିହ୍ୱଳ ହେଇ ପ୍ରାର୍ଥନା କରିଥିଲେ, ଦେଶ ପାଇଁ ପ୍ରାର୍ଥନା କରିଥିଲେ। ଆଉ ଯେତିକି ମୁଁ ତାଙ୍କ ଭାବରୁ ଜାଣିଥିଲି, ସେ ଦେଶ ପାଇଁ ହିଁ ପ୍ରାର୍ଥନା କରିଥିଲେ। ନିଜ ପାଇଁ ଯେତେବେଳେ ମୁଁ ମୋଦିଜୀ କଥା କହିଥିଲି, ସେ ଭାରତ କି ମଙ୍ଗଳ ହୋ ଏଇ ବାତ ମୋତେ କହିଥିଲେ, ବିଶ୍ୱ କା କଲ୍ୟାଣ ଏଇ କଥା କହିଥିଲେ।